ଗପପୁର ନାହିଁ, ଗପ ଉପରୁ।
ଭାଇ, ତମର ବ୍ରହ୍ମପୁରିଆ କଥାକୁ ଛୁଆର।
ହଁ।
ମୁଁ ସେଇଠି ଜଣଙ୍କୁ ପଚାରିଲି, ଆଜ୍ଞା ନୃସିଂହ ମନ୍ଦିରକୁ ଯିବାକୁ ରାସ୍ତା କୋଉପଟେ? ନୃସିଂହ ମନ୍ଦିର ମୁଁ ପଚାରିଲି, ସିଏ ବୋଲେ ନରସିଂହ ମନ୍ଦିର, ନରସିଂହ ମନ୍ଦିର ଆଜ୍ଞା କହିଲେ। ଭାଇ, ସେଇଟା ଗୋପପୁର ନା ଗପ? ଗପ ବୋଲନ୍ତେ ଆମେ ଯୋଉ କାହାଣୀ କହୁଛେ, ଆଇମା କାହାଣୀ, ସିଏ ହବ ଗପ।
ଗପ ଉପରୁ।
ମୁଁ ସେଇଟା ବୁଝିଲେ ତ ମୁଁ ଖୋଜିବି। ଗପ ବୋଲନ୍ତେ ଆଇମା କାହାଣୀ, ତାକୁ କୁହାଯାଏ ଗପ। ଗୋପ ବୋଲନ୍ତେ ସିଏ ଗୋଟେ ରାଜ୍ୟ।
ହଁ ବା।
କୋଉଟା, ଆଇମା କାହାଣୀ ନା ରାଜ୍ୟ?
ରାଜ୍ୟ।
ହଁ, ସେଇଟା ମୁଁ ବୁଝିବାର ଅଛି।
ହଁ, ଠିକ।
ନହେଲେ ଆଜ୍ଞା ମୁଁ ନୃସିଂହ ମନ୍ଦିର ପଚାରିଲି, ସେ ବାଟରେ ମତେ ନରସିଂହ ମନ୍ଦିର, ନରସିଂହ ମନ୍ଦିର। ଆରେ ମୁଁ ତ ନୃସିଂହ କହୁଛି।
ହଁ। ହଁ, ବୁଝିଲେ ତ?
ହଁ, ବୁଝିଗଲି। ଗୋପ ବୋଲନ୍ତେ ଗୋଟେ ଗାଁ, ଗପ ନାହିଁ।
ହଁ, ବାସ୍।
ହଁ, କୁହ।
ବୁଝାମଣା ହେଇଗଲା ଆଜ୍ଞା ଭଲ ଫାଷ୍ଟରେ।
କୁହ।
କଟକ ରାଜ୍ୟ ନାହିଁ,
କଟକ ରାଜ୍ୟ ନୁହଁ,
କଟକ ଦେଶରୁ।
କଣ୍ଟକ ଦେଶ। ଠିକ, କୁହ।
ମୁଁ ଜନ୍ମ ହେଇଛି ବନ୍ଦିଶାଳରୁ, ଏଇଠିକି ଆଇଛି।
ଜନ୍ମ ହେଲା ବନ୍ଦିଶାଳେ। ହଉ, ଧନ୍ୟବାଦ।
ହଁ।
ହଁ ହଁ ହଁ।
ହଁ।
ହେ ସୁଜ୍ଞଜନ, ହେ ଶୁଣ ଦେଇ ମନ।
ହଁ ହଁ।
ଭାଇ ପଚାରିଛନ୍ତି ଏ ଯୋଉ ସୁନ୍ଦର ପ୍ରସନ୍ନ।
ହଉ ହଉ।
ଭାଇ ହରିବଂଶ ମଧ୍ୟରୁ ପୁଣି ପଚାରି ଅଛନ୍ତି,
ହଁ ହଁ।
ଦେବକୀ ନୁହଁ ଦୈବକୀ ଗର୍ଭରୁ ଜନ୍ମିଛି।
ହଁ ହଁ।
ହଁ।
ଗୋପପୁରରେ ପୁଣି କଣ କହିଛ? ଗୋପପୁର,
ଗପ ନାହିଁ, ଗପ ଉପରୁ।
ଗୋପପୁର ନୁହଁ ଗୋପପୁର।
ଗପ ଉପରୁ।
ହଁ, ହେଲା, ଗୋପପୁର ନାହିଁ, ସେଟା ଗୋପପୁର।
ଗପ।
ହଁ, କୁହ ତାପରେ।
ହଁ। କଟକ ଦେଶ ନାହିଁ, କଟକ ରାଜ୍ୟରୁ।
ହଉ, ଗୋଟେ ଗୋଟେ ଖୋଜିବା ରୁହ। ଆଗ ଦୈବକୀ ଗର୍ଭରୁ କିଏ ଜନ୍ମ ସେଇଟା ପଡିଗଲେ ତା ସେ ପଡିଯିବ ବାଟରେ।
ହଁ। ହଁ ଆଜ୍ଞା।
ହଁ, ହେ ସୁଜ୍ଞଜନ, ହେ ଶୁଣ ଦେଇ ମନ,
ହଁ।
ଏ ଯୋଉ ଦେବକୀ ଦୈବକୀ କୁନ୍ତି ବୋଲି ଅଛି ତିନି ଜଣ।
ହଁ।
ଏ ତିନି ଜଣ ପୁଣି ଯେ ତିନି ଭଉଣୀ ହୋଇଥାନ୍ତି। ହେ ବାବୁ, ଦେବକୀ ଦୈବକୀ ସେ ଆବର କୁନ୍ତି, ଏ ତ କୁନ୍ତ ରାଜା କୁନ୍ତ ଭୋଜ ରାଜାଙ୍କର ଝିଅ ଅଟନ୍ତି।
ହଉ ହଉ।
ଏହେ। ହେ ଭାଇ, ଦେବକୀ ଗର୍ଭରୁ କିଏ ହେଲା ଜନ୍ମ? ଦେଖ, ଦେବକୀ ଗର୍ଭରୁ କୃଷ୍ଣ ବଳରାମ।
ହଁ।
ହେ ଭାଇ, ଦେବକୀ ଗର୍ଭରୁ କୃଷ୍ଣ ବଳରାମ, କୁନ୍ତୀଙ୍କ ଗର୍ଭରୁ କିଏ ହେବ ଜନ୍ମ?
ହଁ।
ଭାଇ, କୁନ୍ତୀଙ୍କ ଗର୍ଭରୁ ଜନ୍ମିଲେ ପୁଣି ହଟେ ପାଞ୍ଚ ଜଣ।
ହଁ ହଁ।
ଧର୍ମ ଯୁଧିଷ୍ଠିର ପୁଣି ଯେ ହୋଇଲେ ଜନ୍ମ, ଦ୍ୱିତୀୟରେ ଜନ୍ମିଲେ ଯେ ଭୀମସେନ, ତୃତୀୟ ଜନ୍ମିଲେ ଅର୍ଜୁନ ବହନ।
ହଉ ହଉ। ହଁ।
ଭାଇ, ଅଶ୍ୱିନୀ କୁମାର ଠାରୁ ନକୁଳ ହେଲେ ଜନ୍ମ, ପଣ୍ଡୁଙ୍କ ବ୍ରିଜରୁ ଯେ ସହଦେବ ଜନ୍ମ।
ଠିକ।
ହଁ ହଁ।
ଭାଇ, ଏଇଟା କେମିତି ହେଇଛି ଜାଣିଛ ତ?
ହଁ ଆଜ୍ଞା।
କୁନ୍ତି ହଉଛନ୍ତି ଜଣେ, ତାଙ୍କର ଜନ୍ମ ହେଲେ ପାଞ୍ଚଟା ପୁଅ।
ଜଣେ। ପୁଅ।
ମାତ୍ର ପାଞ୍ଚଟା ପୁଅ ପୁଣି ପାଞ୍ଚଟା ବାପାର ଲେଖା ହୋଇଅଛି ଯେ ଭାରତ ସାଗର।
ହଁ।
ହେ ଭାଇ, ଧର୍ମଙ୍କ ବ୍ରିଜରେ ସେ ଯୁଧିଷ୍ଠିର ଜନ୍ମ।
ହଁ।
ମୋ ଭାଇ, ଧର୍ମଙ୍କ ବ୍ରିଜରେ ଯେ ଯୁଧିଷ୍ଠିର ଜନ୍ମ, ପବନ ବ୍ରିଜରେ ବୀର ଭୀମସେନ,
ହଁ। ଠିକ।
ହଁ ହଁ।
ଇନ୍ଦ୍ରଙ୍କ ବ୍ରିଜରେ ଯେ ଅର୍ଜୁନ ଜନ୍ମ।
ହଁ।
ହେ ଭାଇ, ଅଶ୍ୱିନୀ କୁମାର ବ୍ରିଜେ ନକୁଳ ଜନ୍ମ, ପଣ୍ଡୁଙ୍କ ଔରସରୁ ସହଦେବ ଜନ୍ମ।
ହଁ।
ଜନ୍ମିଲେ ପୁଣି ଦେଖ ପାଞ୍ଚ ନନ୍ଦନ। ଦେବକୀ ବୋଲି ଯାହା ଦେଲ ଗହୀଣ, ଦେବକୀ ଗର୍ଭରୁ ଜନ୍ମିଲେ ଦୁଇଟି ନନ୍ଦନ।
ହଁ ହଁ।
ଦୈବକୀ କଥାଟା ମୁଁ କହୁଅଛି ଶୁଣ।
ଟିକେ ଶୁଣ ଆଜ୍ଞା, କୁନ୍ତିର ପାଞ୍ଚଟା ପୁଅ ନାହିଁ। କୁନ୍ତି ଗର୍ଭରୁ ଆଗେ ଜନ୍ମ ହେଇଛି କି? ତମେ ଯୋଉ ଗାଇଦେଲ ନକୁଳ ସହଦେବ କୁନ୍ତିର ପୁଅ, ଆଉ କହୁନ? ହଁ, ମାଧୁରୀଙ୍କ କନ୍ୟା।
ଶୁଣ, କିନ୍ତୁ ଏ ଭାଇ କୁନ୍ତି ପଣ୍ଡୁ ରାଜାଙ୍କର ପୁଣି ଦୁଇଟା ଭାରିଜା କୁନ୍ତି ମାଦ୍ରୀ ବୋଲି ପୁରାଣ ଲେଖିଲା ଯେ ବାବା, କିନ୍ତୁ ମାଦ୍ରୀଙ୍କ ନାମଟା ଲୁଚିଣ ଗଲା, କୁନ୍ତିଙ୍କର ପାଞ୍ଚ ପୁଅ ପୁରାଣ ଲେଖିଲା।
ଆଉ କୁନ୍ତିର ଚାରି ପୁଅ ଆଜ୍ଞା। ହେଲା।
ମାଦ୍ରୀ ଠାରୁ ଦିଟା ଜନ୍ମ ହୋଇଛନ୍ତି, କିନ୍ତୁ ମାଦ୍ରୀର ନାଁ ଆସିଲା କି?
କୁନ୍ତି ଠାରୁ ପାଞ୍ଚ ପୁଅ ହେଲେ ଜନ୍ମ, ଲେଖା ହୋଇ ଅଛି ଯେ ଭାରତ ପୁରାଣ।
ହଁ।
ଆହୁରି ଦୈବକୀ ଗର୍ଭରୁ କିଏ ହୋଇଯିବ ଜନ୍ମ, ରାଜ ମନ ଦେଇ ଶୁଣ ମୋ ଗାୟକ ଉତ୍ତମ। ଶଲ୍ୟ ବୋଲି ପୁଣି ଗୋଟିଏ ନନ୍ଦନ, ହେ ଭାଇ ଶିଶୁପାଳ ବୋଲି ଗୋଟିଏ ନନ୍ଦନ। ଦୈବକୀ ଗର୍ଭରୁ ଦୁଇ ପୁତ୍ର ଜନ୍ମ, ଲେଖା ହୋଇଅଛି ଯେ ଭାରତ ପୁରାଣ।
ହଁ।
କେମିତି ବନ୍ଦିଶାଳେ ହୋଇବ ଜନ୍ମ?
ଟିକେ ରହିଯା ଆଜ୍ଞା।
ହଁ, କୁହ।
କହିଲ ଠିକ ଆଜ୍ଞା, ଦେବକୀ ଦୈବକୀ କୁନ୍ତି କହିଲ।
ଦେବକୀ ଦୈବକୀ କୁନ୍ତି।
ହୁଁ।
ତମେ ଟିକେ ମିଶେଇ ମିଶେଇ କୁହ, ମୋର ପବନ ଉଠି ଯାଉଛି।
ହଁ, ତମର ହେଲେ ବି ହାଲିଆ ମରିବ ନା। ଦେବକୀ ଦୈବକୀ କୁନ୍ତି କହିଲ।
ହଁ।
ମୁଁ ଦେବକୀ ଗର୍ଭ ନାହିଁ, ଦୈବକୀ ଗର୍ଭରୁ।
ହଁ, ମୁଁ କହୁଛି ପରା, ଦେବକୀ ଗର୍ଭ, ଦେବକୀ ଦୈବକୀ ହେଉଛନ୍ତି ତିନି ଜଣ, ତିନି ଭଉଣୀ। କୁନ୍ତଭୋଜ ରାଜାଙ୍କର ଏମାନେ ଝିଅ। ଦେବକୀଙ୍କ ଗର୍ଭରୁ ଜନ୍ମିଲେ କୃଷ୍ଣ ବଳରାମ।
ହଁ।
କୁନ୍ତୀଙ୍କ ଗର୍ଭରୁ ଜନ୍ମିଲେ ପାଣ୍ଡବ ପାଞ୍ଚ ଜଣ। ଦୈବକୀ ଗର୍ଭରୁ ଜନ୍ମିଲେ ଶଲ୍ୟ ଆଉ ଶିଶୁପାଳ। ହେଲା?
ହଁ।
ଏଥର ଗାଇବି ଆଉଥରେ।
ହଁ।
ଶୁଣ ସୁଜ୍ଞଜନ, ଶୁଣ ଦେଇ ମନ, ଯେତେବେଳେ ଶିଶୁପାଳ ହୋଇଲା ଜନ୍ମ, ଜନ୍ମିବା କଥାଟା ମୁଁ ଦିଏ କହିଣ। କଣ କହିଛ? ଗୋପପୁର ନାହିଁ, ଗୋପପୁର ନାହିଁ। ଦେଖ, ଗୋପପୁର ନାହିଁ ପୁଣି ଗୋପପୁର, ମନ ଟିକିଏ ପୁଣି ଏବେ ସ୍ଥିର କର।
ହଁ।
ଯଦି ନ ଜନ୍ମିଲା ଶିଶୁପାଳ ନନ୍ଦନ, ଗୋପପୁରେ ଜନ୍ମିଛନ୍ତି ପୁଣି ନାରାୟଣ। ତିନିଟା ଆଖି କାର ଅଛି? ତିନିଟା ଆଖି କାର?
ମୁଁ ଜାଣିଛି କି?
ହଁ, ତିନିଟା ନୟନ ପୁଣି ନାରାୟଣ, ତିନିଟା ନୟନ ପୁଣି ଧରିଛନ୍ତି ନାରାୟଣ। ବାବୁମାନେ କହିଦେବେ ଏ କାହାଣୀ କୁଆଡ଼େ ଆଇଛି। ଶିବଙ୍କର ସିନା ତିନିଟା ନୟନ, ବିଷ୍ଣୁଙ୍କର ତିନିଟା ନୟନ ବୋଲି କହିଲେଣି।
ଯା ଆଜ୍ଞା।
ଶୁଣି ସାର, ତମ ଅର୍ଥକୁ ଯାଉଛି। ଏଇଟା ହଉଛି ନା ନାଇଁ?
ଶୁଣ ଆଜ୍ଞା।
କୁହ।
ଏ ଅର୍ଥକୁ ଆଉନି।
କଣ?
ମୋର ଅର୍ଥକୁ ଆଉନି।
ଆଇବ ହରି, ସେ ପାଖକୁ ପାଖକୁ ଗଲାଣି, ତମେ ବୁଝିପାରୁନ। ତମେ ଗୋଟେ ଥରରେ ମୁଁ କହିଦେଲେ ଲୋକ ସମାଜ ବସିଛନ୍ତି, କଣ ବୁଝିବେ?
ହଁ, କୁହନ୍ତୁ ଆଜ୍ଞା। ହଁ, ମନା କରୁନି, କୁହନ୍ତୁ।
ଶୁଣ, ଗୋପପୁର ନାହିଁ ଗୋପପୁର ବୋଲି କହିଛ। ଗୋପପୁରେ କିଏ ବଢୁଥିଲେ ନା ଭଗବାନ କୃଷ୍ଣ। ଇଏ ମଧ୍ୟ ଶିଶୁପାଳ ଗୋପପୁର ବଢିଛନ୍ତି। କେମିତି ନା ୟାଙ୍କର ହେଲା ତିନିଟା ଆଖି। କାର? କୃଷ୍ଣ ଭଗବାନଙ୍କର।
ହଁ ହଁ।
ଦିଟା ଆଖି ଅଛି, ଆଉ ଗୋଟେ ମୟୂର ପିଛ ଗୋଟେ ଆଖି ହେଉଛି।
ହଁ।
ଧରିଛନ୍ତି ପୁଣି ଯେ କାଶୀବାସୀ, ଧରିଛନ୍ତି ପୁଣି ପ୍ରଭୁ ନାରାୟଣ। ଏ ଲେଖାରେ ତିନିଟା ଆଖି ଗଲା ହୋଇଣ।
ହଁ।
ଯେତେବେଳେ ଜନ୍ମିଲା ଶିଶୁପାଳ ନନ୍ଦନ, ତିନି ଗୋଟି ଆଖି ତାର ଥିଲା ରହିଣ।
ହଁ।
ତିନିଟା ଆଖି ଶିଶୁପାଳର ଯେ ଥିଲା, ଚାରିଟା ଭୁଜ ପୁଣି ରହିଥିଲା। ଭାଇ, ଚାରିଟା ହାତ, ତିନିଟା ଆଖି, ସିଏ ମଧ୍ୟ ବିଷ୍ଣୁଙ୍କର ରୂପ ନେଇକିରି ଜନ୍ମ ହେଲା। କିଏ?
କୋଉଠି ଜନ୍ମ ହେଲା?
ଶିଶୁପାଳ।
କୋଉଠି?
କହୁଛି ଶୁଣ, ବୁଝିବାର ଅଛି ନା?
ହଁ।
ଦେଖ, ତିନିଟା ଆଖି ଥାଇ ପୁଅ ହେଲା ଜନ୍ମ।
ହଁ।
ହେ ଭାଇ, ଚାରି ଭୁଜରେ ପୁତ୍ର ହୋଇଲା ଜନ୍ମ।
ଠିକ।
ନେଖାରେ ପୁଣି ମାଉସୀ ପୁଅ ହେଉଛି। କାହାକୁ ମାଉସୀ ପୁଅ? କୃଷ୍ଣଙ୍କୁ ମାଉସୀ ପୁଅ ହଉଛନ୍ତି ଶିଶୁପାଳ।
ହଁ।
ଦେଖ, ମାଉସୀର ପୁଅ ଯେବେ ହେଲା ଜନ୍ମ, ଦେଖିବା ପାଇଁ ଗଲେ ପୁଣି ନାରାୟଣ।
ହଁ।
ଏ ଭାଇ, ମାଉସୀ ପୁଅକୁ ହରି କୋଳେ ଧରିଣ, ଦେଖିଲେ ଏଇପରି ଧରିଅଛି ମୋ ତିନି ଲୟନ।
ହଁ।
ଚାରିଟା ଭୁଜ ପୁଣି ମୋହର ଅଛି, ୟାର ମଧ୍ୟ ଚାରି ଭୁଜ କୁଆଡୁ ଆସିଛି?
ଠିକ।
ସେଦିନ ହରଣ କଲେ ନାରାୟଣ, ଦୁଇ ଗୋଟି ହାତ ହୋଇଯିବ ହରଣ, ଗୋଟିଏ ଆଖି ହୋଇଯିବ ଲୀନ।
ହଁ।
ସେଦିନ ଦୈବକୀ ମାତା ଦିଏ କହିଣ, ଆରେ କୃଷ୍ଣ ଚନ୍ଦ୍ରରେ ମୋ ବୋଲ କର, ଲେଖାରେ ପୁଣି ରେ ଭାଇ ତୋହର।
ହଁ। ହଁ।
ହେ ବାପ, ଅନେଶତ ଫୁଲ ଯେବେ କରିବ ରେ ଧନ, ନ ମାରିବୁ ନ ମାରିବୁ ମୋର ନନ୍ଦନ।
ହଁ ହଁ।
ସେଦିନ ନାରାୟଣ ଦିଅନ୍ତି କହିଣ, ଦିଅନ୍ତି କହିଣ, ଲେଖାରେ ପରା ଯେ ଭାଇ ଗଲା ହୋଇଣ। ମାଲୋ, ଅନେଶତ ଭୁଲ ଯେବେ କରିବ ଧନ, ନ ମାରିବି ତୋହର ନନ୍ଦନ, 100 ଭୁଲ ଯେବେ ତା ଯିବ ହୋଇଣ, ନିଶ୍ଚୟ କାଟିବି ମୁଣି ମୋ ସୁଦର୍ଶନ।
ଠିକ। ହଁ।
ହେ ବାବୁ ମାନେ ଶୁଣ ଦେଇ ମତି, ଭାଇ ବନ୍ଦିଶାଳେ ନାହିଁ, ତୁମେ ବନ୍ଦିଶାଳ କଥା ମତେ ଦେଇଛ କହି।
ହଁ।
ବନ୍ଦିଶାଳେ ଜନ୍ମିଛନ୍ତି, ବନ୍ଦିଶାଳେ ଜନ୍ମିଛନ୍ତି ପୁଣି ନାରାୟଣ, ଇଏ ମଧ୍ୟ ବନ୍ଦିଶାଳେ ହୋଇଲେ ଜନ୍ମ।
ହଁ।
କାହିଁକି ନା ୟାଙ୍କେ ମଧ୍ୟ ପୁଣି ଜାଣି ନ ପାରିଲେ ଭଗବାନ ଜନ୍ମ ହେବେ ସପ୍ତମ, ଜାଣି ନ ପାରିଲେ ଯେ ମହାଦୈବ କି ବନ୍ଦିଶାଳେ ପୁତ୍ରକୁ ଯେ ଜନ୍ମ କରନ୍ତି।
ହଁ।
ଜାଣିଦବ ଯେବେ ସେ କଂସ ରାଜନ, ତିନି ଆଖି ଧରି ପୁଅ ହୋଇଛି ଜନ୍ମ, ଚାରି ଭୁଜରେ ହୋଇଅଛି ଜନ୍ମ, ଇଏ ଏକା ପୁଣି ଦେଖ ସେ ପରମ ବ୍ରହ୍ମ।
ହଁ।
ମାରିଦବ ବୋଲି ଭାଇ ରୁଚି କରି ନେଲେ, ବନ୍ଦିଶାଳେ ଶିଶୁପାଳ ଜନ୍ମ ହୋଇଲେ।
ହଁ।
ମନ କି ପାଇବ ଭଲେ ମୋ ଗାୟକ କୁହ, ମନ କି ପାଇବ।
ତମେ ଯାହା ବୁଝେଇଦେଲ ଜ୍ଞାନ ଚର୍ଚ୍ଚାରେ ସମସ୍ତର ମନ ପାଇଗଲା, ମାତ୍ର ମୋ କଥାଟା ହେଲାନି।
ତମର କଥାଟା କୋଉଠି ରହିଗଲା? ହଁ ହଁ।
ହଁ, ନା ନାଇଁ, ତମେ କ'ଣ କହିଲ?
ଏ ଭାଇ, ହଁ କୁହ।
ରୁହ, ମୁଁ କହିଲା ପର୍ଯ୍ୟନ୍ତ ରୁହ। କହିଛ ନା ନାଇଁ?
ହୁଁ, କୁହ,
କହିଲା ପର୍ଯ୍ୟନ୍ତ ମୁଁ ଶୁଣିଲି, ତମେ ବି କହିଲ।
କୁହ କୁହ।
କହିସାରୁ, ବୁଝିଲ? ସେଇଟା ତମ କଥାରେ ହେଇଗଲା, ଯାତ୍ରୀ ବୁଝିଗଲେ, ବୁଝିଲ? ମୋର ମନ ପାଉ କି ନ ପାଉ, ସେଇଟା ହେଇଗଲା, ସବୁ ବୁଝିଲେ। ଆଉ ଗୋଟେ ପଚାରିବି।
ହେଲେ ମୁଁ କହିଲି ତମର ମନ ପାଇଲାନି, ଲୋକଙ୍କର ମନ ପାଇଲେ କିନ୍ତୁ ନାଇଁ ନାଇଁ, ଦେବତାର ମନ ପାଇବାର ଅଛି ନା ଆଉ।
ହଁ, ଲୋକର ମନ ନାଇଁ
ଏଇଟା ଯଦି ହେଲାନି ଆଉ ଥରେ ନହେଲେ ଖୋଜିବା କୁଆଡ଼େ ଅଛି।
ନାଇଁ ନାଇଁ, ତମେ ବାନ୍ଧି ନେଲ। ମୁଁ ପଚାରିଥିଲି ଦେବେ କି ନାହିଁ ଦୈବକୀ ଗର୍ଭରୁ
ହଁ, ମୁଁ ମଧ୍ୟ କହିଲି ଦେବକୀ ନାହିଁ ଦୈବକୀ ଗର୍ଭରୁ ଶିଶୁପାଳ ଜନ୍ମ ହେଇଛନ୍ତି।
ବେଲ। ଶୁଣ ଆଜ୍ଞା, ଇଏ ପ୍ରଶ୍ନ ଯାକ 19 ଥର ଏଇଠି ପଡ଼ିଛି।
କୁହ। ହଁ ହଁ ହଁ,
ଆଉ ତମେ ଯୋଉ କହିଲ ସମସ୍ତର ମନୋନୀତ, ମୋର ବି ମନୋନୀତ, ତାହେଲେ
ହଉ ହେଲା। ଆଉ ପଚାର ପଚାର ତୁମ୍ଭ ନୂଆ ପ୍ରସନ୍ନ, ମୋ ଭାଇ ପଚାର ପଚାର ତୁମ୍ଭ ନୂଆ ପ୍ରସନ୍ନ, ତୁମ୍ଭ ନୂଆ ପ୍ରସନ୍ନ।